Hello everyone, welcome back to Rasmita Education. ତ ପିଲାମାନେ, ନାଇନ୍ଥ କ୍ଲାସ୍ ଏବଂ 10th class ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ଅଛି ପିଲାମାନେ। ନା କ'ଣ ସେ ଖୁସି ଖବର, ନିଶ୍ଚିତ ଜାଣିବା। ସମସ୍ତଙ୍କୁ ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଯଦି ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ପିଲାମାନେ, କ'ଣ ଅଛି ଖୁସି ଖବର ପିଲାମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ଦେଖ ପିଲାମାନେ, ଏଠି କ'ଣ ଲେଖାଯାଇଛି ନା ନବମ ଓ ଦଶମ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ ହେବ। ଯେଉଁମାନେ ଫିଜ୍ ଅଛି, ତ କ'ଣ ଆମକୁ ସେଥିରୁ କିଛିଟା କ'ଣ ଛାଡ଼ ମିଳିପାରିବ। ତ ଦେଖ, ଆମର ଖବର କ'ଣ ଅଛି ପିଲାମାନେ ନା ଏଠି କ'ଣ କୁହାଯାଇଛି? ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଗଲା ଫାଇଲ୍। ଆଉ କୋଭିଡ଼ ଲାଗି ଅଭିଭାବକଙ୍କ ଆର୍ଥିକ ସ୍ଥିତିକୁ ଦେଖି ନିଷ୍ପତ୍ତି। ଯେହେତୁ ଆର୍ଥିକ ସ୍ଥିତି ଏବେ ବହୁତ ଖରାପ, ତ ସେଥିପାଇଁ ଫିସ୍ ଛାଡ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ସରକାର ଖର୍ଚ୍ଚ କରିବେ 30 କୋଟି ଟଙ୍କା। ତ ଆମକୁ କିଏ ହେଲ୍ପ କରିବେ ନା ଆମ ସରକାର କେତେ 30 ଲକ୍ଷ କୋଟି, 30 କୋଟି ଟଙ୍କା ଆମର ଖର୍ଚ୍ଚ କରିବେ ବୋଲି ଘୋଷଣା କରାଯାଇଛି। ତ ଦେଖ, ପଢ଼ି ନେବା ସମ୍ପୂର୍ଣ୍ଣ ଭାବରେ କ'ଣ ଅଛି ସୂଚନାଟି। ଦେଖନ୍ତୁ, ଏଠି ଲେଖା ଅଛି ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ସାମେଟିଭ୍ ଆସେସମେଣ୍ଟ SA 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖରେ ସରିବ। ସେହିପରି ନବମ ଶ୍ରେଣୀରେ ମଧ୍ୟ କ'ଣ ସାମେଟିଭ୍ 2 SA 2 ପରୀକ୍ଷା କ'ଣ ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଦେଖ, ନେକ୍ସଟ କ'ଣ ଅଛି ନା ସାମେଟିଭ୍ ଆସେସମେଣ୍ଟ 1 ଏବଂ ପରି ଉଭୟ ସାମେଟିଭ୍ 2 ପରୀକ୍ଷା ମଧ୍ୟ ପଦ୍ଧତି ସମାନ ରହିବ। SA 1 ଆଉ SA 2 ପରୀକ୍ଷା ପଦ୍ଧତି କ'ଣ ସେମ୍ ରହିବ। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ନବମ ଓ ଦଶମ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ କରିବାକୁ ଯୋଜନା କରିଛନ୍ତି। ତ କ'ଣ ଏବେ ଫିଜ୍ କିଛି କମେଇବା ପାଇଁ ରାଜ୍ୟ ସରକାର କ'ଣ ଘୋଷଣା କରିଛନ୍ତି। ତ ନେକ୍ସଟ ଦେଖିବା କ'ଣ କୁହାଯାଇଛି। ଏମାନେ ରାଜ୍ୟ ମାଧ୍ୟମିକ ପରିଷଦ ପକ୍ଷରୁ ଚିଠି ହୋଇସାରିଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମୋଦନ ବାକି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ଏଇନେ କ'ଣ ଏନେଇ ଘୋଷଣା ହେବ ବୋଲି ସୂଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କ'ଣ ଅନୁମୋଦନ ପଳାଇ ଆସିଲେ ଘୋଷଣା କରାଯିବ। ବୋର୍ଡ଼ ପକ୍ଷରୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ଦଶମ SA 1 ଏବଂ କ'ଣ 2 ପାଇଁ 420 ଟଙ୍କା ଲେଖାଏଁ ପରୀକ୍ଷା ଫି ନିଆଯାଇଥାଏ। ସେହିପରି ନବମ ଶ୍ରେଣୀ SA 1 ଓ SA 2 ଲାଗି 150 ଟଙ୍କା ଲେଖାଏଁ ଆଦାୟ କରାଯାଏ। 10th କ୍ଲାସ୍ର ବା ଦଶମ ଶ୍ରେଣୀର କେତେ ନିଆଯାଏ ନା 420, ଆଉ ନବମ ଶ୍ରେଣୀର କେତେ ନିଆଯାଏ? 150। ପରୀକ୍ଷା ପରିଚାଳନା ବାବଦ ଖର୍ଚ୍ଚ ଲାଗି ସରକାର ଏହି ଫି ଛାତ୍ରଛାତ୍ରୀଙ୍କ ଠାରୁ ନେଇଥାନ୍ତି। ହେଲେ କୋଭିଡ଼ ଯୋଗୁଁ ଅଭିଭାବକଙ୍କ ସ୍ଥିତି ଭଲ ନଥିବା ରାଜ୍ୟ ସରକାର ଏହି ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଥର ନବମ ଓ ଦଶମ ସମେଟିଭ୍ ପରୀକ୍ଷା ପରିଚାଳନା ଲାଗି ବୋର୍ଡ଼ 30 କୋଟି ଟଙ୍କାର ଫି ଆଦାୟ କରିଥାଏ। ହେଲେ ଚଳିତ ବର୍ଷ ଏହି ଅର୍ଥ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଥିଲେ ଜଣାପଡ଼ିଛି। ତ ବହୁତ ସୁବିଧା ହେଲା ପିଲାମାନେ ଆପଣମାନଙ୍କ ପାଇଁ। କିଛି ଆର୍ଥିକ ମାନେ ପାଇଁ ଟେନସନ୍ ନେବା କିଛି ଦରକାର ନାହିଁ। ଦଶମ ସମେଟିଭ୍ 1ରେ ହୋଇଥିବା ସମସ୍ତ ନୋଡ଼ାଲ ସେଣ୍ଟର ସମେଟିଭ୍ 2 ପରୀକ୍ଷା ହେବ। ଯେଉଁ ସେମ୍ ନୋଡ଼ାଲ ସେଣ୍ଟର ରହିବ, ଚେଞ୍ଜ କିଛି ବି ହେବନି ପିଲାମାନେ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ମୋଟ 3029ଟି ପରୀକ୍ଷା କେନ୍ଦ୍ରରେ 5,32,700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପରୀକ୍ଷା ଦେବେ। ଏତିକି ସେଣ୍ଟରରେ କେତେ ପିଲା ପରୀକ୍ଷା ଦେବେ? 5,32,700ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ ବୋଲି ନିର୍ଦ୍ଦେଶିତ ହୋଇଛି। ତ ନେକ୍ସଟ କ'ଣ ଅଛି? ଫର୍ମ ପୂରଣ ଲାଗି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଫର୍ମ ଫିଲ୍ଅପ୍ର ଡେଟ୍ ନୋଟିଫିକେସନ୍ ବହୁତ ଶୀଘ୍ର ଆସିବ ପିଲାମାନେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଚଳିତ ବର୍ଷ ଦଶମ ସାମେଟିଭ୍ 1 ପରୀକ୍ଷା ଫଳ ଆସନ୍ତା 10 ଦିନ ମଧ୍ୟରେ ପ୍ରକାଶ ପାଇବ। ଏଇ ଯେଉଁ ବର୍ଷ ସାମେଟିଭ୍ 1 ଏକ୍ଜାମ୍ ଯେଉଁ ସରିଥିଲା ପିଲାମାନେ ଆପଣମାନଙ୍କର, ଆସନ୍ତା 10 ଦିନ ମଧ୍ୟରେ, ଡିସେମ୍ବର 20 ତାରିଖ, ସରି, ଜାନୁଆରୀ 20 ତାରିଖ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ଫଳ ମିଳିଯିବ। ତ ଯେଉଁମାନେ ସାମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସାମେଟିଭ୍ 2 ପରୀକ୍ଷା ଦେଇପାରିବେ। ଯେଉଁମାନେ SA 1 exam ଦେଇଛନ୍ତି, ସେମାନେ SA 2 exam ମଧ୍ୟ ଦେଇପାରିବେ। ସାମେଟିଭ୍ 1 ପରୀକ୍ଷା ଦେଇନଥିବା ବିଦ୍ୟାର୍ଥୀମାନେ ସାମେଟିଭ୍ 2 ପରୀକ୍ଷା ଦେଇପାରିବେ ନାହିଁ। SA1 exam ଯେଉଁମାନେ ଦେଇନାହାନ୍ତି, SA2 exam ମଧ୍ୟ ସେମାନେ ଦେଇପାରିବେ ନାହିଁ। ହେଲେ ସମେଟିଭ୍ 1 ମାର୍କ ସେମାନଙ୍କ ମାର୍କିଂରୁ ବାଦ ପଡ଼ିବ। ଉଭୟ ସମେଟିଭ୍ ପରୀକ୍ଷା ପଦ୍ଧତି ସମାନ ରହିବ। ତ SA1, SA2 ଦୁଇଟା ଯାକ ପରୀକ୍ଷା ସେମ୍ ରହିବ ପିଲାମାନେ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଥିଲା, ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ଦେଇଛି ସର୍ବପ୍ରଥମେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲାମାନେ। ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ thank you for watching my video.